ଗୋଟେ ଦିନ ସକାଳେ ଆପଣ ଉଠିଲେ, ଘରୁ ଅଫିସ ଯାଏ ପହଞ୍ଚିବା ପାଇଁ ଆପଣ ସାମ୍ନା କଲେ 3ରୁ 4 ଘଣ୍ଟା ଟ୍ରାଫିକର। ଟ୍ୟାପ୍ ଖୋଲିଲେ ପାଣି ଆସୁନି, କିନ୍ତୁ ଟିକେ ବର୍ଷା ହେଲେ ସହର ସାରା ପାଣି। ଗଛ ଧୀରେ ଧୀରେ କମିବାରେ ଲାଗିଛି, ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି, ଆଉ ଫ୍ଲାଟର ଦାମ ଆକାଶ ଛୁଆଁ। You must be thinking about Mumbai, Bangalore, Delhi, Kolkata. ନା, ଏହା ଆମ କ୍ୟାପିଟାଲ ସିଟି ଭୁବନେଶ୍ୱରର ବି ଫ୍ୟୁଚର ହେଇପାରେ। କିନ୍ତୁ ଗୋଟେ ପ୍ରଶ୍ନ, କେମିତି ଗୋଟିଏ ଛୋଟ ଟେମ୍ପଲ ଟାଉନ ଓଡ଼ିଶାର ସବୁଠୁ ପାୱାରଫୁଲ ସିଟି ହେଲା? ଆଉ କଟକ କଣ ପାଇଁ କ୍ୟାପିଟାଲ ହେଲାନି, ଭୁବନେଶ୍ୱର ହେଲା? ଏବେ ଭୁବନେଶ୍ୱର ଏମିତି ଦେଖାଯାଉଛି, କିନ୍ତୁ 70-80 ବର୍ଷ ପୂର୍ବରେ ଯୋଉ ଜାଗା ଜଙ୍ଗଲ ଥିଲା, ତାକୁ କଣ ପାଇଁ ଚୁଜ୍ କରାହେଲା ଓଡ଼ିଶାର କ୍ୟାପିଟାଲ ହବା ପାଇଁ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁ ସିଟି ଫ୍ୟୁଚର ପାଇଁ ଡିଜାଇନ ହେଇଥିଲା, ସେ ସିଟି ଆଜି ନିଜ ଫ୍ୟୁଚର ପାଇଁ ଭୟଭୀତ କି? Today we decode the complete untold story of our capital, Bhubaneswar. ଏଇଟା କେବଳ ଗୋଟେ ସହର ନୁହେଁ, ଏଇଟା ଗୋଟେ ଡ୍ରିମ୍, ଏଇଟା ଗୋଟେ ଆମ୍ବିସନ, ଏଇଟା ଓଡ଼ିଶାର future. 1936, Odisha finally became a separate state. Odia celebrated. A new identity has born. କିନ୍ତୁ ଗୋଟିଏ ବଡ଼ ପ୍ରୋବ୍ଲେମ ଥିଲା। ଷ୍ଟେଟ୍ ଥିଲା, କିନ୍ତୁ ପ୍ରପର କ୍ୟାପିଟାଲ ନଥିଲା। ସେତେବେଳେ କଟକ ଥିଲା ଆଡମିନିଷ୍ଟ୍ରେଟିଭ ସେଣ୍ଟର। ବ୍ରିଟିଶ ଅମଳରୁ ହିଁ କଟକ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଟି ଥିଲା। ଏହା ଗୋଟେ ଆଡମିନିଷ୍ଟ୍ରେଟିଭ ହବ୍ ଥିଲା। Trades, factories, everything was there. କିନ୍ତୁ କଟକ ସହିତ ଦୁଇଟି ଅନଆଭଏଡେବଲ ୱିକନେସ୍ ଥିଲା। ଗୋଟେ, ତାର ଦୁଇ ପଟେ ଦୁଇଟି ବଡ଼ ନଦୀ, ମହାନଦୀ ଆଉ କାଠଯୋଡ଼ି। ସେଥିପାଇଁ ଫ୍ଲଡ୍ ଏଇଠି ରିପିଟେଡଲି ହଉଥିଲା, ଆଉ ଫ୍ଲଡ୍ ହେଲେ ତାର କନେକ୍ଟିଭିଟି ପୁରା କଟ୍ ହେଇଯାଉଥିଲା। ଆଉ ଗୋଟେ ଡେଞ୍ଜରିୟସ୍ ୱିକନେସ୍ ଥିଲା ଯେ ତାହା ଯେହେତୁ ଦି ପଟେ ନଦୀ ଅଛି, ତାହା ଏକ୍ସପାଣ୍ଡ କରିପାରିବ ତ ଫ୍ୟୁଚରରେ ଯେତେବେଳେ କ୍ୟାପିଟାଲ ଏକ୍ସପାଣ୍ଡ ହେବାର ଦରକାର ପଡ଼ିବ, ତାହା ହେଇପାରିବନି। ସେଥିପାଇଁ ଓଡ଼ିଶାର ଫ୍ୟୁଚର କ୍ୟାପିଟାଲକୁ ଫ୍ୟୁଚର ରେଡି କରିବା ପାଇଁ କଟକ ଛାଡ଼ି ଗୋଟେ ନୂଆ ଜାଗା ଖୋଜାଯାଉଥିଲା। ସେତେବେଳେ ଭୁବନେଶ୍ୱର ଏହାର ରିପ୍ଲେସମେଣ୍ଟ ଭାବେ ଉଭା ହେଲା।
Bhubaneswar, a historic temple-studded spot, hallowed by religion and glorified by art, is Odisha's new capital.
ଭୁବନେଶ୍ୱର କେବଳ ଗୋଟେ ସହର ନଥିଲା, ଏହା ଗୋଟେ ପ୍ଲାନ୍ଡ ସହର ଥିଲା। ପ୍ଲାନ୍ଡ ସିଟି, ପ୍ଲାନ୍ଡ ଭିଜନ ଥିଲା। ଆଜିର ଭୁବନେଶ୍ୱରକୁ ଦେଖିଲେ ଲାଗେ ଯେ ଏହା ସବୁବେଳେ ଏମିତି ଥିଲା, କିନ୍ତୁ ସତ ଏହା ନୁହେଁ। ଆଜିଠୁ ପ୍ରାୟ 80-100 ବର୍ଷ ପୂର୍ବରୁ ଯେତେବେଳେ 1936 ମସିହାରେ ଓଡ଼ିଶା ସ୍ପେଶାଲ ପ୍ରୋଭିନ୍ସ ହେଇଥିଲା, ସେ ଟାଇମରେ ଭୁବନେଶ୍ୱର କେବଳ ଜଙ୍ଗଲ ଆଉ କିଛିଟି ଗାଁ ଆଉ ବହୁତ ଗୁଡେ ମନ୍ଦିର ଥିଲା। ସେଥିପାଇଁ ତାକୁ ଟେମ୍ପଲ ସିଟି ସେ ଟାଇମରେ ବି କୁହାଯାଉଥିଲା। କିନ୍ତୁ ନୂଆ କ୍ୟାପିଟାଲ ପାଇଁ ଗଭର୍ଣ୍ଣମେଣ୍ଟ ଏଠି ଫ୍ୟୁଚର ଦେଖିଲେ: less flood risk, massive open land, better connectivity possibilities, central location, long term expansion capacity. କିନ୍ତୁ କେବଳ ଏହି ସବୁ ରିଜନ ନଥିଲା, ଏଥିରେ ଗୋଟେ ଇମୋସନାଲ ରିଜନ ବି ଥିଲା। ଭୁବନେଶ୍ୱର ଗୋଟେ ଏମିତି ପୃଷ୍ଠା ହବ, ଯାହାର ଗୋଟେ ପଟେ ଆମେ ମଡର୍ଣ୍ଣ ଓଡ଼ିଶାର ନୂଆ ନୂଆ କାହାଣୀ ଲେଖିବା, ତ ତା ପଛପଟେ ଲେଖା ହେଇକି ଅଛି 1000 ବର୍ଷରୁ ବି ଅଧିକ ପୁରୁଣା ହଜାରରୁ ଅଧିକ ମନ୍ଦିର, ଯାହା ନିଜ ସହିତ କ୍ୟାରି କରୁଛି ଓଡ଼ିଆ ହେରିଟେଜ ଆଣ୍ଡ ଓଡ଼ିଆ କଲଚର। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକାମ୍ର କ୍ଷେତ୍ରକୁ ବାଛିଦେଲା ଓଡ଼ିଶାର ଫ୍ୟୁଚର କ୍ୟାପିଟାଲ ହିସାବରେ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ସବୁଠୁ ଆମ୍ବିସିୟସ୍ ସିଟି ପ୍ଲାନିଂ ଆଉ ସବୁଠୁ ଇୟର୍ଲି ପ୍ଲାନ୍ଡ ସିଟି ମଧ୍ୟରୁ ଭୁବନେଶ୍ୱର ଗୋଟେ ଅନ୍ୟତମ। ଏହି ସିଟି ଡିଜାଇନ କରିଥିଲେ ଜର୍ମାନ ଆର୍କିଟେକ୍ଚର ଓଟୋ କୋନିଗ୍ସବର୍ଗର। ଆଉ ବିଲିଭ କରନ୍ତୁ, ସେତେବେଳେ ଯୋଉ ପ୍ଲାନିଂ କରାଯାଇଥିଲା, ଆଜି ମଧ୍ୟ ଅନେକ ଇଣ୍ଡିଆନ ସିଟିଜ ସେସବୁ ଲେଭେଲକୁ ପହଞ୍ଚି ପାରୁନାହାନ୍ତି। Wide roads, separate sectors, open spaces, government zones, residential planning, everything was there, everything was planned. ଆଜି ଆପଣ ଯୋଉ unit 1, unit 2, unit 3 ଦେଖୁଛନ୍ତି, ଏଇଟା ସେଇ ଟାଇମରେ ଏମିତି ୟୁନିଟ୍ ଡିଭାଇଡ କରିକି ପ୍ଲାନ୍ କରାହେଇଥିଲା, କନେକ୍ଟିଭିଟି ଇଫେକ୍ଟିଭଲି ହେଇପାରିବ ସେଥିପାଇଁ। ଏହା ଗୋଟେ ରାଣ୍ଡମ ସିଟି ନୁହେଁ, ଏହା କେୟାରଫୁଲି ଇଞ୍ଜିନିୟର୍ଡ କ୍ୟାପିଟାଲ ସିଟି। 1948 ମସିହାରେ ସେଇ ଟାଇମର ପ୍ରଧାନମନ୍ତ୍ରୀ ଆଉ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ଧୀରେ ଧୀରେ ତାପରେ ଓଡ଼ିଶାର ପାୱାର ସିଫ୍ଟ ହେଲା ଭୁବନେଶ୍ୱର। ତାପରେ ଭୁବନେଶ୍ୱରର ଗ୍ରୋଥ ଏକ୍ସପୋନେନ୍ସିଆଲି ହେଇ ଚାଲିଲା। Secretariat, assembly, universities, hospital, business hub, everything shifted gradually. ଆଉ 1990sର IT revolution completely changed the city. Infosys, TCS, tech parks, coaching culture, private colleges. Suddenly, every Odia parent had one dream. ମୋ ପୁଅ ଭୁବନେଶ୍ୱରରେ ଯାଇ ପାଠ ପଢିବ ଭବିଷ୍ୟତରେ କିଛି କରିବା ପାଇଁ। Slowly the city became Odisha's brain. Talent came here, money came here, power came here. ଆଉ ଧୀରେ ଧୀରେ ଓଡ଼ିଶାର ଡେଭଲପମେଣ୍ଟ ଅଲମୋଷ୍ଟ ଭୁବନେଶ୍ୱର ସେଣ୍ଟ୍ରିକ ହେଇଗଲା। କିନ୍ତୁ ପ୍ରତ୍ୟେକ ସକ୍ସେସଫୁଲ ସିଟିର ଗୋଟେ ଡେଞ୍ଜର ଫେଜ୍ ଥାଏ, ଆଉ ଭୁବନେଶ୍ୱର ସେ ଫେଜ୍କୁ ଧୀରେ ଧୀରେ ଏଣ୍ଟର କରୁଛି। ଆମେ ଅଲମୋଷ୍ଟ ସେ ଡେଞ୍ଜର ଫେଜ୍ର ଗେଟ୍ରେ ଠିଆ ହେଇଛେ। ଦେଖନ୍ତୁ, ଯେଉଁ ସିଟି ପ୍ଲାନ୍ଡ ଥିଲା ଗୋଟେ ଲିମିଟେଡ୍ ପପୁଲେସନ ପାଇଁ, 1948ରେ ଏଇଟା 40,000 ପପୁଲେସନକୁ ଆଖି ଆଗରେ ରଖିକି ପ୍ଲାନ୍ କରାହେଇଥିଲା। କିନ୍ତୁ ଆଜି ଭୁବନେଶ୍ୱରର ଜନସଂଖ୍ୟା 15 ଲାକ୍ସରୁ ବି ଅଧିକ। ତ ଏ ସିଟି କଣ୍ଟିନ୍ୟୁଅସଲି ଅନକଣ୍ଟ୍ରୋଲ ଏକ୍ସପାନସନ କରୁଛି। ତା ସାଇଡର ଭିଲେଜେସ୍ ଧୀରେ ଧୀରେ ମର୍ଜ ହଉଛି ଭୁବନେଶ୍ୱର ସହିତ। ଆପାର୍ଟମେଣ୍ଟ କଲଚର ବଢୁଛି, ରିଅଲ ଇଷ୍ଟେଟର ବୁମ୍ ଆସୁଛି, ଗ୍ରୀନ୍ ସ୍ପେସ୍ ଧୀରେ ଧୀରେ କମିବାରେ ଲାଗିଛି। ଯେଉଁ ଭୁବନେଶ୍ୱର ଆଜିକୁ 10-15 ବର୍ଷ ତଳେ କେଓସ୍ ଫ୍ରି, ପୁରା ଶାନ୍ତି ବାତାବରଣ ଥିଲା, ତାହା ଆଜି ଧୀରେ ଧୀରେ କେଓଟିକ୍ ହେବାରେ ଲାଗିଛି। ସବୁଆଡେ ଟ୍ରାଫିକ ବଢୁଛି। ଜନସଂଖ୍ୟା ବଢିବା ସହିତ ତାଙ୍କର ଭେହିକିଲ୍ସ ବି ଏକ୍ସପୋନେନ୍ସିଆଲି ବଢୁଛି। ଆଜିକା ଡେଟ୍ରେ ଆପଣ ଯଦି ରସୁଲଗଡ଼ କିମ୍ବା ଜୟଦେବ ବିହାର କିମ୍ବା ଡମଣା ସ୍କୋୟାର ପିକ୍ ଆୱାର ଟାଇମରେ ଯଦି ଦେଖିବେ, ମିନିମମ୍ 15ରୁ 20 ମିନିଟ୍ ଟ୍ରାଫିକ୍ ରହିବା ନିଶ୍ଚିତ। କିନ୍ତୁ ରିଅଲ ଡେଞ୍ଜର କେବଳ ଟ୍ରାଫିକ୍ ନୁହେଁ। ପପୁଲେସନ ବୁମ୍ ହେଉଛି ଆଉ ଅଣ୍ଡର ୱାଟର ରିଚାର୍ଜ ସେଇ ସ୍ପିଡରେ ହେଉନାହିଁ। ଅଣ୍ଡରଗ୍ରାଉଣ୍ଡ ୱାଟରର ଲେଭେଲ ବି ଧୀରେ ଧୀରେ କମ୍ ହେଉଛି ଆଉ ସବୁଆଡ଼େ କଂକ୍ରିଟ ଜଙ୍ଗଲ ହେବାରୁ ବର୍ଷା ପାଣି ବି ମାଟି ତଳକୁ ଯାଇକି ତାକୁ ବଢେଇ ପାରୁନି। ଏକ୍ସପର୍ଟସ ମାନେ ୱାର୍ଣ୍ଣିଂ ଦେଉଛନ୍ତି, ଫ୍ୟୁଚରରେ ୱାଟର କ୍ରାଇସିସ୍ ଭୁବନେଶ୍ୱରରେ ହେବା ନିଶ୍ଚିତ ପ୍ରକାର। ଏହା ଆଉ 10ରୁ 12 ବର୍ଷ ପରେ ବାଙ୍ଗାଲୋର ପରି ୱାଟର କ୍ରାଇସିସ୍ ଭୁବନେଶ୍ୱରରେ ଦେଖାଦେଇପାରେ। ଆପାର୍ଟମେଣ୍ଟ କଲଚର ବଢିବା ସହିତ ମାଇଗ୍ରେସନ ଯୋଗୁଁ ଭୁବନେଶ୍ୱରର ଜନସଂଖ୍ୟା ରାପିଡଲି ବଢୁଛି। ତା ସହିତ ଭୁବନେଶ୍ୱରରେ ହାଉସିଂ ମଧ୍ୟ ବଢୁଛି। ସେଥିପାଇଁ ପୁରୁଣା ଡ୍ରେନେଜ ସିଷ୍ଟମ ଡେଷ୍ଟ୍ରୟ ହେବାରେ ଲାଗିଛି। ତ ଏହି ସବୁ ଯୋଉ ଡ୍ରେନେଜ ସିଷ୍ଟମର ଡେଷ୍ଟ୍ରକ୍ସନ ଯୋଗୁଁ ବା ସଫିସିଏଣ୍ଟ ଡ୍ରେନେଜ ସିଷ୍ଟମ ହଉନି, ନୂଆ ନୂଆ ବିଲ୍ଡିଂ ତିଆରି ହେଉଛି, ତ ତା ସହିତ ଏପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମ ତିଆରି ହେଇନି। କିନ୍ତୁ ଲୋକ ଏକ୍ସପୋନେନ୍ସିଆଲି ବଢୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସେମ୍ ସ୍ପିଡରେ ବଢୁନି। ତ କିଛି ଘଣ୍ଟା ବର୍ଷାରେ ଅଧା ଭୁବନେଶ୍ୱର ପାଣି। ଗ୍ରୀନ୍ ଭୁବନେଶ୍ୱର ଧୀରେ ଧୀରେ କମିବାରେ ଲାଗିଛି। ଗଛ କମୁଛି, କଂକ୍ରିଟ ବଢୁଛି, ସିଟି ସ୍ଲୋଲି ବିକମ୍ସ ହଟର। ଆଜି ଯେଉଁ ହିଟ୍ ଫିଲ୍ କରୁଛନ୍ତି, ଫ୍ୟୁଚରରେ ସେଥିରୁ ଅଧିକ ଡେଞ୍ଜରିୟସ୍ ହିଟ୍ ହବ, ଏଇଟା ଗୋଟେ ପ୍ରକାର ସୁନିଶ୍ଚିତ। More people, more cars, more apartments, more migration. Infrastructure growth is not enough. Imagine 10 years later, daily 3 hour of traffic in Bhubaneswar. Sounds impossible? ବାଙ୍ଗାଲୋରରେ ବି 20 ବର୍ଷ ପୂର୍ବରୁ ଏହା ଇମ୍ପସିବଲ ଲାଗୁଥିଲା, କିନ୍ତୁ ଏହା ଧୀରେ ଧୀରେ ହେବା ଷ୍ଟାର୍ଟ ହେଇସାରିଲାଣି। କେଓସ୍ ଫ୍ରି ଭୁବନେଶ୍ୱର ଧୀରେ ଧୀରେ କେଓଟିକ୍ ପାଲଟିବାରେ ଲାଗିଛି day by day. But honestly, as an Odia, we don't want our Bhubaneswar to be chaotic like other metropolitan city. କିନ୍ତୁ ଷ୍ଟୋରି ଏଠି ଶେଷ ହେଉନାହିଁ, because Bhubaneswar still has something many Indian cities lost long ago, that is time and planning potential. Ring roads, public transport expansion, satellite town ideas, urban reforms. If executed properly, Bhubaneswar can become Eastern India's most balanced smart city. It can be an example for other metropolitan city. A city where technology exists but culture survives. Growth happens but chaos doesn't. Development rises but identity remains. ଭୁବନେଶ୍ୱର କେବଳ ଓଡ଼ିଶାର କ୍ୟାପିଟାଲ ନୁହଁ, ଏହା ସ୍ପୋର୍ଟସ କ୍ୟାପିଟାଲ ଅଫ ଇଣ୍ଡିଆ ମଧ୍ୟ। ଏହା ଓଡ଼ିଶାର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଓଡ଼ିଶାର ଗୋଟେ ଡ୍ରିମ୍ ସିଟି। ଏହା ଓଡ଼ିଶାର ଆମ୍ବିସନ, ଏହା ସବୁ ଓଡ଼ିଆଙ୍କର ଇମୋସନ। ଗୋଟିଏ ସିଟି ଯାହା ହଜାର ବର୍ଷର ପୁରୁଣା ଆନ୍ସିଏଣ୍ଟ ଟେମ୍ପଲ୍ସ ଆଉ ପାଖାପାଖି 2000 ବର୍ଷର ପୁରୁଣା ଖଣ୍ଡଗିରି, ଉଦୟଗିରି କେଭ୍ସକୁ ଗୋଟେ ପଟେ ଧରି ରଖିଛି, ଆଉ ଗୋଟେ ପଟେ ଫ୍ୟୁଚର ବିଲ୍ଡିଂସ୍, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତିଆରି କରିବାରେ ଲାଗିଛି। କିନ୍ତୁ every great city faces one test: can it grow without losing its soul? Because once a city loses its identity, no smart city project can bring it back. ତ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଭୁବନେଶ୍ୱର କ'ଣ? ଏହା କେବଳ ସହର ଗୋଟେ ନା ଆପଣଙ୍କର ଇମୋସନ? ଏ ବ୍ଲେସିଂ ଫର ଓଡ଼ିଶା ନା ଓଡ଼ିଶାର ବିଗେଷ୍ଟ ଅର୍ବାନ ୱାର୍ଣ୍ଣିଂ? ମୁଁ ଆଦିତ୍ୟ, ଏହା ଥିଲା ଆଦିତ୍ୟ ନାୟକ ଅନଫିଲ୍ଟର। ଆଉ ଏଇଭଳି ଓଡ଼ିଶା specific information, deep dive information ଆପଣଙ୍କୁ ଯଦି ଜାଣିବାର ଅଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।